ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବମ୍ବେ ଯାଇଛନ୍ତି ଇନଭେଷ୍ଟର ମିଟ୍ରେ ଏବଂ ଆଜି ସକାଳୁ ଷ୍ଟକ୍ ଏକ୍ସଚେଞ୍ଜ ବି ଯାଇଛନ୍ତି। ଏବଂ ଷ୍ଟକ୍ ଏକ୍ସଚେଞ୍ଜରେ କାହିଁକିନା ଯେଉଁଠି ଆମର ଫାଇନାନ୍ସିଆଲ ଯେଉଁ ଇନଭେଷ୍ଟର ମାନେ ତାଙ୍କ ଯେଉଁ ସେୟାରର ଯେଉଁ ସ୍ଥିତି ବାରୋମିଟର ଜଣାଯାଏ ଏବଂ ସେଇଠି କେତେ କେଉଁ କମ୍ପାନୀର ସେୟାର ବଢ଼ିଛି, କମିଛି, କେଉଁଟା ମାର୍କେଟରେ ଆଦୃତ ହେଉଛି ଏବଂ ସେଇମାନଙ୍କ ଫୋରକାଷ୍ଟ, ସେମାନଙ୍କ ଆସେସମେଣ୍ଟ ଉପରେ ଯେଉଁ ନିବେଶକାରୀମାନେ ନିବେଶ କରିଥାନ୍ତି ଏବଂ ତାହା ହେଉଛି ଷ୍ଟକ୍ ଏକ୍ସଚେଞ୍ଜ ହେଉଛି ତା'ର ନାଭି କେନ୍ଦ୍ର। ମୁମ୍ବାଇ ଷ୍ଟକ୍ ଏକ୍ସଚେଞ୍ଜ ବହୁତ ପୁରୁଣା ଏବଂ ଆମର ଫିନାନ୍ସିଆଲ ଯେଉଁ ଆକ୍ଟିଭିଟିର ତାର ହେଉଛି ନାଭି କେନ୍ଦ୍ର। ତେଣୁ ସେଠି ଆଜି ମୁଖ୍ୟମନ୍ତ୍ରୀ ମହୋଦୟ ଯାଇଛନ୍ତି। ଏଇଟା ଗୋଟେ ଭଲ ମେସେଜ ଦେବ ଇନଭେଷ୍ଟରମାନଙ୍କୁ ଏବଂ ତା ସାଙ୍ଗରେ ଯେଉଁ one to one B to B meeting କରାଯାଇଛି ବଡ଼ ବଡ଼ ନିବେଶକାରୀଙ୍କ ସହିତ ଏବଂ ତା ସାଙ୍ଗରେ ଅନ୍ୟ ଇନଭେଷ୍ଟରମାନଙ୍କୁ ଓଡ଼ିଶାର ଯେଉଁ ଫ୍ୟାସିଲିଟେସନ୍ ଅଛି, ଇଜ୍ ଅଫ୍ ଡୁଇଂ ବିଜନେସ୍ଠୁ ଆରମ୍ଭ କରି ଯାହା ଆମର ସୁବିଧା ସୁଯୋଗ ରହିଛି, ସେ ସମ୍ପର୍କରେ କାଲି ଯେଉଁ ତାଙ୍କର ବକ୍ତବ୍ୟ ରଖିଛନ୍ତି, ବିଭିନ୍ନ ମିଟିଂ ରଖିଛନ୍ତି। ଇଏ ନିଶ୍ଚୟ ଓଡ଼ିଶାକୁ ଆମର ଯେଉଁ ଲଗାତାର ଭାବରେ ଓଡ଼ିଶା ଭାରତବର୍ଷର ତିନିଟା ରାଜ୍ୟ ଭିତରେ ରହିଆସୁଛି ଇନଭେଷ୍ଟମେଣ୍ଟ ଆଣିବାରେ, ତାକୁ ଆଗକୁ ନେବ ଏବଂ ଆମେ ତା'ର ଅଧିକ ଭାବରେ ଆମର ରୋଜଗାର ବଢ଼ିବା ସାଙ୍ଗରେ ଆମ ଅର୍ଥନୀତିକୁ ସମୃଦ୍ଧ କରିବାରେ ସହାୟକ।